ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରବିଜେଡ଼ି କ୍ୟାମ୍ପସ କମିଟି କର୍ମକର୍ତ୍ତାଙ୍କ ନାମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ଘୋଷଣା କରିଛନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା, ସଂସ୍କୃତି ତଥା ସାମାଜିକ କାର୍ଯ୍ୟରେ ଅଧିକ କ୍ରିୟାଶୀଳ କରିବା ସହ କଲେଜ ଉନ୍ନତି ପ୍ରଗତି ପାଇଁ କାର୍ଯ୍ୟ କରିବ ବୋଲି ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଦୀପ ପ୍ରଧାନ କହିଛନ୍ତି। କ୍ୟାମ୍ପସରେ ନୂତନତ୍ୱ ପାଇଁ କମିଟିର ଆବାହକ ଭାବରେ ୱାଜିଦ୍ ଜସ୍ମିନଙ୍କ ନାମ ଘୋଷଣା କରାଯାଇଛି। ସେହିପରି ସହ ଆବାହକ ଭାବରେ ରୁଦ୍ରାଂଶ ମାନଧାତା, ଲିପିକା ଅଞ୍ଜଳି ଜେନା, କ୍ରୀଡ଼ା ପ୍ରତିନିଧି ତୋଫାନ ସାହୁ, ମାମଲି ପାତ୍ର, ଆୟା ଖାନ ନାମ ମୋହର ଲାଗିଛି। ତେବେ କ୍ୟାମ୍ପସ କମିଟିର ନାମ ଘୋଷଣା ପରେ ନୂତନ କର୍ମକର୍ତ୍ତାମାନେ ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର କୃତଜ୍ଞତା ଜଣାଇଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।